ଆଉ ସେକରେ ଅଛି ବହୁତ 3 ଗୁଣ୍ଠୁ ଆଉ ଲଙ୍କା 4 ଗୁଣ୍ଠ ଖଣ୍ଡେ, ସବୁ ଯାଇଛି। ପାଣି ପଶିଛି ସବୁ।
ଏବେ ବି ପାଣି ଘେରରେ?
ପାଣି ଅଛି।
କେତେ ଦିନ ହେବ ପାଣି ଘେରରେ?
ପାଣି ଆଜିକି 4 ଦିନ ହେଲାଣି, ଆଣ୍ଠିଏ ପାଣି ତା ଦେହରେ ଅଛି। ଏଇ ତଦନ୍ତ କରୁଛନ୍ତି, ସେମିତି ଖାଲି ପଚା ଦେଇ ପଳାଉଛନ୍ତି ଆଉ।
କ'ଣ କରିବେ ଆଜ୍ଞା, ଯାହା ହବ। ଏବେ ତ ଆଉ କିଛି ଉପାୟ ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ସହାୟତା କିଛି ମିଳିବ, ଆମେ ତାହେଲେ ଉପକୃତ ହବୁ, ନହେଲେ ନାହିଁ ଗଲା। ଏସବୁ କିଛି କରିବାରେ ଆଉ କ'ଣ ଅଛି? ଏବେ ତ ଯେଉଁ ବାରମ୍ବାର ହେଉଛି, ବର୍ଷା ହେଉଛି, ଝଡ଼ ତୋଫାନ ହେଉଛି, ଏତେ ବହୁତ କ୍ଷୟକ୍ଷତି ହେଉଛି। ମୋର ଆଜ୍ଞା 100ଟା ଅମୃତଭଣ୍ଡା ଗଛ ଥିଲା, ଭାଙ୍ଗି ଯାଇଛି।
କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ବାସ୍ତବରେ ବର୍ତ୍ତମାନ ତାର ଉଲ୍ଟା ହେଇଛି, ଚାଷ ଅଛି ଯାହାର ସିଏ ମରିବ ଏଥର। ଆମେ ଏଇଥିପାଇଁ କହୁଛୁ ଯେ ଦେଖିପାରୁଥିବେ ମୋ ପଛପଟ ଇଏ ଯେଉଁ ଫସଲ ଗୁଡ଼ିକ ରହିଛି, ଇଏ ହେଉଛି ପରିବା ଫସଲ ରହିଛି ଏବଂ ଏଠି ଭେଣ୍ଡି, ଜହ୍ନି ଅନେକ ଫସଲ ହୋଇଥିଲା। ପାଖାପାଖି 10 ଏକର ଫସଲ ଜମି ବର୍ତ୍ତମାନ ଜଳ ଘେରରେ ଥିଲା ଏବଂ ଯାହାଫଳରେ କି ବିଗତ 3 ଦିନ ହେବ ଯେତେବେଳେ ଜଳ ଘେରରେ ଥିଲା, ସେ ଗଛ ଗୁଡ଼ିକ ଅବସ୍ଥା ଦେଖିପାରୁଥିବେ କେଉଁଭଳି ଭାବରେ ଅବସ୍ଥା ଅଛି। ଏବଂ ଇଏ ସିଧାସଳଖ ଦୃଶ୍ୟ ସେଇ ଜେନାପୁରର ଦୃଶ୍ୟ ଦେଖାଉଛୁ ଏବଂ ଯାଜପୁର ଜିଲ୍ଲାର ଜେନାପୁର ପଞ୍ଚାୟତର ଇଏ ସିଧାସଳଖ ଦୃଶ୍ୟ ଦେଖାଉଛୁ ଆମେ ଆପଣଙ୍କୁ। ଏ ଫସଲ ଗୁଡ଼ିକ କେଉଁଭଳି ଭାବରେ ବର୍ତ୍ତମାନ ଗୋଟେ ପ୍ରକାର ନଷ୍ଟ ହେଇଯାଇଛି ଏବଂ ଚାଷୀମାନଙ୍କର ବାରମ୍ବାର ବି ଅଭିଯୋଗ ରହିଛି ଯେ ପ୍ରଶାସନ ଅଧିକାରୀଙ୍କୁ ମଧ୍ୟ ଗୁହାରି କରୁଛନ୍ତି, କାରଣ ଲୋନ୍ କରିକି ସେ ଯେତେବେଳେ ଫସଲ ଜମି ଗୁଡ଼ିକ ଫସଲ କରିଥିଲେ, ବାସ୍ତବରେ ସେ ବନ୍ୟା ଆସିକି ଜଳ କେଉଁଭଳି ଭାବରେ ସେ ଫସଲ ଗୁଡ଼ିକ ବର୍ତ୍ତମାନ ଧୋଇସାତ କରିଦେଇଛି ଏବଂ ଧୋଇ ନେଇଯାଇଛି। ଇଏ ସିଧାସଳଖ ଦୃଶ୍ୟ, ଯାହାକି ମଧ୍ୟ ଚାଷୀମାନେ ପ୍ରତିକ୍ରିୟା ରଖୁଥିଲେ। ଗତକାଲି ମଧ୍ୟ ଲିକୁ ସାହୁ ଯିଏ ରହିଛନ୍ତି, ଏଠିକାର ନେତା ରହିଛନ୍ତି ଲିକୁ ସାହୁ, ସିଏ ବି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେ ବି ମଧ୍ୟ ଜନସାଧାରଣଙ୍କ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଇଏ କ୍ଷୟକ୍ଷତି ନିଶ୍ଚିତ ପ୍ରକାରରେ ମିଳିବ।
ମୋ ନାଁ ନବଘନ ସାହୁ, ଘର କୁସୁନପୁର। I ଚାଷବାସ କରି ଚଳୁ ଆଉ ଚାଷବାସ।
କେତେ ବର୍ଷ ହେଲା ଚାଷ କଲେଣି?
ଚାଷ ମୁଁ ଆଜ୍ଞା 30 ବର୍ଷ ହେଲା କଲିଣି।
କ'ଣ କ'ଣ ଚାଷ କରିଛନ୍ତି?
ଚାଷ ରେନୁ ସିଜିନରେ କାକୁଡ଼ି, କଲରା, ଭେଣ୍ଡି, ଜହ୍ନି, ପୋଟଳ ଏସବୁ କରିଥିଲି ବି। ତା ଦେହରେ ପୋଇ ଚାଷ କରିଥିଲି ଆଉ ଧାନ 2 ଏକର ବୁଣିଥିଲି। ଏଇସବୁ ଫ୍ଲଡ଼ରେ ଏଇସବୁ ଅବସ୍ଥା ବର୍ତ୍ତମାନ ହେଇଛି। ଆଉ କ'ଣ କରିବା, ମୁଣ୍ଡରେ ହାତ ଦେଇକି ବସିବା ଛଡ଼ା ଉପାୟ କିଛି ନାହିଁ।
କ'ଣ ହେଇଛି?
ଆଉ ପାଣି ସବୁ ଆମର ଏଠି ଫ୍ଲଡ଼ ହେଇଗଲା। ତେଣୁ ଯେଉଁ ହାରରେ ଚାହିଁଥିଲୁ ତା ଲୋନ୍ ଫୋନ୍ କରିକିରି ବର୍ତ୍ତମାନ ଆମେ ଅସୁବିଧାର ସମ୍ମୁଖୀନ ହେଇଛୁ। ହଁ ଆଜ୍ଞା, ପାଣି ଘେରା ତ ଏଇ ଚାରିଆଡ଼େ ପାଣି ବ୍ୟାପି ଯାଇଛି। ମୋର ବିଲ 6-7 ଗୁଣ୍ଠୁ ବିଲ କାକୁଡ଼ି କରିଥିଲି, ସେ ମଞ୍ଚା ବୁଡ଼ି ଯାଇଛି। କ'ଣ କରିବେ ଆଜ୍ଞା, ଯାହା ହବ। ଏବେ ତ ଆଉ କିଛି ଉପାୟ ନାହିଁ। ଯଦି ଗଭର୍ଣ୍ଣମେଣ୍ଟ ସହାୟତା କିଛି ମିଳିବ, ଆମେ ତାହେଲେ ଉପକୃତ ହବୁ, ନହେଲେ ନାହିଁ ଗଲା। ଏସବୁ କିଛି କରିବାରେ ଆଉ କ'ଣ ଅଛି? ଏବେ ତ ଯେଉଁ ବାରମ୍ବାର ହେଉଛି, ବର୍ଷା ହେଉଛି, ଝଡ଼ ତୋଫାନ ହେଉଛି, ଏତେ ବହୁତ କ୍ଷୟକ୍ଷତି ହେଉଛି। ମୋର ଆଜ୍ଞା 100ଟା ଅମୃତଭଣ୍ଡା ଗଛ ଥିଲା, ଭାଙ୍ଗି ଯାଇଛି। ସେ ପଠାରେ ଲଗେଇଥିଲି ଆଜ୍ଞା ହିଡ଼ ଆଜ୍ଞା। ହଁ, ପାଣି ତା ମୂଳ ପଚେଇ ଦେଲା, ସବୁ ଭାଙ୍ଗିଗଲା। ଆଉ କ'ଣ ହବ? କିଛି ନାହିଁ, କିଛି ନାହିଁ, ଗଭର୍ଣ୍ଣମେଣ୍ଟ ସହାୟତା କିଛି ନାହିଁ। ତାରି ଉପରେ ନିର୍ଭର କରିକି ଆମେ ଚଳୁଥିଲୁ। ସେଇଥିରେ ଛୁଆଙ୍କୁ ପାଠ ପଢ଼େଇବା, ଘର ଖର୍ଚ୍ଚ ଚଳେଇବା, ସବୁ ପ୍ରକାର ଚାଲିଥିଲା। ଆଉ କ'ଣ କରାଯିବ? ହଠାତ୍ ଗୋଟେ ଦିନ 2 ଦିନ ଭିତରେ ପାଣି ବର୍ଷିଗଲା। ଆଉ ଦାବି ଆଜ୍ଞା କ'ଣ କରିବୁ? ଦାବି ତ ଏଇଆ, ଆସୁଛନ୍ତି MLA, ଦେଖୁଛନ୍ତି, ଯାଉଛନ୍ତି। ଆଉ ଅନ୍ୟାନ୍ୟ କର୍ମଚାରୀମାନେ ଆସିକି ଦିନ ରାତି ସାରା ଇଏ କରିକି ପ୍ରଶାସନ ମାନେ ଦେଖିକି ଯାଉଛନ୍ତି। ତାର ସେ କିଛି ଆମେ ରେଙ୍ଗାଲ ତଳେ ରହିଲୁ। ତେଣୁ ବନ୍ୟା ଆସିବାର ସମ୍ଭାବନା ସବୁବେଳେ। ତେଣୁ ଆମେ ଗୋଟେ ଆ ଭିତରେ ବ୍ଲକକୁ ଜଣେଇଥିଲୁ ଗୋଟେ ଘେରି ବନ୍ଧ କରିବା ପାଇଁ, ଯେ କିଛି ଘେରି ବନ୍ଧ କରିଦେଲେ ଆମର ସୁରକ୍ଷିତ ଜମି ଗୁଡ଼ା ରହିଯିବ, ଫସଲ ଜମି ଗୁଡ଼ା ନଷ୍ଟ ହେବ ନାହିଁ। ଯେତିକି ପାଣି ହେଇଥିଲା ସେତିକିରେ ଆମେ ବଞ୍ଚି ଯାଇଥାନ୍ତୁ।
ନା କ'ଣ?
ଜଗନ ସାହୁ।
ଘର?
ଏ ସୁନାକୁସୁମପୁର। ଧୋଇ ଯାଇଛି ସବୁ। ଆଉ ଆମେ ଚଳିବୁ କେମିତି? ଟିକେ ସାହାଯ୍ୟ ମିଳିଲେ ଆମେ କିଛି ଚଳନ୍ତୁ। ଆମେ ଚାଷ କରନ୍ତୁ କୋବି।
ଚାଷ କରନ୍ତି ଆପଣ?
କୋବି, ବାଇଗଣ, ଲଙ୍କା, ପୋଟଳ ଆଉ ଧାନ ଚାଷ।
କେତେ ଚାଷ ଜମି କରିଛନ୍ତି ଏ ବର୍ଷ?
ମୁଁ ଏ ବର୍ଷ 3 ଏକର ଭିତରେ କରିଛି।
3 ଏକର। କ'ଣ କ'ଣ ସବୁ ଚାଷ କରିଛନ୍ତି?
ବାଇଗଣ, କଲରା, ଆଉ ଏଠି କାକୁଡ଼ି ଆଉ ଲଙ୍କା, ପୋଟଳ, ଆଉ ସେକରେ ଅଛି ବହୁତ 3 ଗୁଣ୍ଠୁ ଆଉ ଲଙ୍କା 4 ଗୁଣ୍ଠ ଖଣ୍ଡେ, ସବୁ ଯାଇଛି।
କ'ଣ ହେଇଛି?
ପାଣି ପଶିଛି ସବୁ ଆଉ।
ଏବେ ବି ପାଣି ଘେରରେ ଅଛି?
ପାଣି ଅଛି ଆଜ୍ଞା।
କେତେ ଦିନ ହେବ ପାଣି ଘେରରେ?
ପାଣି ଆଜିକି 4 ଦିନ ହେଲାଣି, ଆଣ୍ଠିଏ ପାଣି ତା ଦେହରେ ଅଛି।
ଏଇ ତଦନ୍ତ କରୁଛନ୍ତି, ସେମିତି ଖାଲି ପଚାରି ଦେଇକି ପଳାଉଛନ୍ତି ଆଉ।
ପଚାରି ଦେଇକି ପଳଉଛନ୍ତି?
ହଁ।
ବାସ୍ତବରେ ତୁମର କ୍ଷତିପୂରଣ କୌଣସି ପ୍ରକାର କିଛି ମିଳୁନି?
ନାଇଁ, କହିନାହାନ୍ତି। କହିଲେ ହଉ, ଆମେ ରିପୋର୍ଟ ଦେବୁ।
ବାକି ରହିଲା ଦେଖିବାକୁ ଇଏ ଯିଏ ରହୁଛନ୍ତି ନେତା ମନ୍ତ୍ରୀମାନେ ତାଙ୍କର କଥାକୁ କେତେ ରଖୁଛନ୍ତି ଏବଂ ଏ ଯେଉଁ ଚାଷ ଜମି ଗୁଡ଼ିକ ଆଜି ଜଳବନ୍ଦୀରେ ଅଛି। ପାଖାପାଖି ଆମେ ଦେଖାଉଛୁ 50 ଏକରରୁ ଅଧିକ ଜମି, ଚାଷ ଜମି, ବର୍ତ୍ତମାନ ଧାନ ଫସଲ ଜମି ବର୍ତ୍ତମାନ ଜଳ ଘେରରେ ଅଛି ଏବଂ ଏପଟ ପରିବା ଚାଷ ଜମି ବି ମଧ୍ୟ କିଛି ଜଳ ଘେରରେ ଅଛି। ଇଏ ସିଧାସଳଖ ଦୃଶ୍ୟ ଦେଖାଉଥିଲୁ ଆମେ, ଗ୍ରାଉଣ୍ଡ ଜିରୋର ଦୃଶ୍ୟ ଦେଖାଉଛୁ ଆପଣଙ୍କୁ। ଇଏ ହେଉଛି ସେଇ ଯାଜପୁର ଜିଲ୍ଲାର ଜେନାପୁର ପଞ୍ଚାୟତର ଦୃଶ୍ୟ। ଦେଖିବାକୁ ବାକି ରହିଲା ଏ ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀ ଏବଂ ଏ ବ୍ଲକ ଯେଉଁ ମନ୍ତ୍ରୀ, ନେତା ମନ୍ତ୍ରୀ ଆସିଥିଲେ ଏବଂ ଯିଏ ଲେକୁ ସାହୁ ରହୁଛନ୍ତି ତାଙ୍କରି ନିର୍ବାଚନ ମଣ୍ଡଳୀ, ସିଏ ବି ମଧ୍ୟ ଆସିକି ଲୋକଙ୍କୁ, ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ପ୍ରତିଶ୍ରୁତି କେତେ ରଖୁଛନ୍ତି ଦେଖିବାକୁ ବାକି ରହିଲା।